Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଦେହ ତ ଠିକ ଅଛି, ଟିକେ ଏବେ ବେଟର, ଆଗ ପ୍ରତି ଟିକେ ଭଲ ଅଛି। ଦିନ ଯାକ ଟିକେ ଭଲ ଅଛି, ରାତି ହେଲେ ଟିକେ ଭଲ ଲାଗୁନି ଆଉ ଦିନରେ ବି ଟିକେ ଶ୍ୱାସ ନେବା ଆସିବା ତକଲିଫ ହଉଛି। ତ ମୁଁ ସବୁଦିନ ତ ବ୍ଲଗ ଆପଣମାନଙ୍କୁ ସେୟାର କରିପାରୁନି, କିନ୍ତୁ ମୁଁ କାଲି ଖାଲି ପରାଠା, ପରାଠା ମାନେ ଖାଲି ପରାଠା, ମାନେ ତାହିଁରେ ଷ୍ଟଫିଂ ପରାଠା ନାହିଁ, ଯୋଉ ଚାରି ଫୋଲ୍ଡ କରି ତେଲ ଲଗେଇ ଖାଲି ପରାଠା ଆଉ ଦହି ଗୋଟେ ଟାଇମ୍ କରିଥିଲି। ରାତିକି ଯେ ଗୋଟେ ଟାଇମ୍ ଗୋଟେ ଥର ଚଣା ଟିକେ ଥିଲା, ତରକାରୀ କରି ରୋଟି କି କ'ଣ କ'ଣ କରିକି ମୋ ଦିନ ପୁରା ସରିଗଲା। ଏବେ 4 ଦିନ ହେଲା କଣ୍ଟିନ୍ୟୁ କିଛି ବି ସବଜି ନଥିଲା। ମୋତେ ଆଜି ବହୁତ ଜ୍ୟାଦା ହିଁ ଟେନସନ୍ ହଉଥିଲା, ଘରେ କିଛି ବି ନଥିଲା। ଇଏ ଦେଖି ଜାନ ବି ଆସିଲାନି। ସେ ହାଇ ଜାନ।
ହାଇ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଭାବୁଥିବେ ଏତେ ଟାଇମ୍ ଏବେ ଘରେ ପୋଛୁଛି। ନାହିଁ, ଆଜି ଲେଟ୍ ବହୁତ ହେଲାନି। ଆକ୍ଚୁଆଲି ଏବେ 2ଟା ହେବାକୁ ଆସିଲାନି। ଏବେ ସବୁ କାମ ସରିଲା, ଝାଡ଼ୁ ପୋଛା। ଗୋଟେ ଜିନିଷ ପାଇଁ ଆଗ ଏତେ ଟାଇମ୍ ଲାଗିଲା, ପନିପରିବା ପାଇଁ ବେଲିଦିଆ ନା ଯା। ଏଠି ନା କେତେ ଦିନ ପରେ ଏବେ ଗୋଟେ କେତେ ଲୋକ ଆସିଥିଲେ ସୋସାଇଟିକୁ, ତ ସେଟା ବି ଭଡ଼ା ମଡ଼ା ହେଇକି ସେ ପନିପରିବା ନଉଥିଲେ। ଯାନ୍ 2-3 ଥର ଯାଇଥିଲେ ଆଉ ପନିପରିବା ଧରି ଆସିଲେ। ସେ ପନିପରିବା ନିମନ୍ତେ ଲିରିଆ ଆଜି 2ଟା ହେଇଗଲା। ଆଉ ଜାନ୍ କ'ଣ କ'ଣ ଆଣିଥିଲେ ସେଟା ମୁଁ ଦେଖାଉଛି ଆପଣମାନଙ୍କୁ। ଖାଲି ପନିପରିବା ଏକା ଆଇଥିଲା, ଗୋଟେ ମାଇକିନାଟି ଧରି ଆସିଥିଲା ବୋଲି ଝୁର ପୁର ହେଇଗଲା, ମାନେ ସବୁ ଲୋକ ନେଇଗଲେ। ଆଉ ଥରେ ଜାନ୍ କହିଲେ ମୁଁ ଗାଧେଇ କ'ଣ ହଉଛି, ସାମାନ ଧରି ଆସିଲା ପରେ ନା ଜାନ୍ କ'ଣ କହୁଛେ, ଗାଧେଇ ପକଉଛନ୍ତି। ଜାନ୍ ଗାଧେଇଲେନି। ଆଉ ଆଜି ଜାନ୍ ଛୁଟି ନେଇছে ଅଫିସରୁ। ଆକ୍ଚୁଆଲି ତାଙ୍କର ନା ଜାନ୍ର ମୋ ଦେହ ଟିକେ ଭଲ ଥିଲେ ତାଙ୍କ କାଲି ତିନି ହଁ, 3 ଦିନ ହେଇଗଲା ତାଙ୍କ ମୁଣ୍ଡ ଜାଦା ବଥଉଛି, ତ ତାଙ୍କ ଦେହ ବି ଟିକେ ଭଲ ନାହିଁ।
ବଥଉଛି ମୋର।
ତ ବାଧ୍ୟ ହେଇକି ଆଜି ତାଙ୍କେ ଅଫିସରୁ ଛୁଟିଆ ନେଇଯାଇଛି। କହୁଛେ ଟିକେ ଲାପଟପର ସ୍କ୍ରିନ୍ ହେରା ଦେଖିନି ବେଲେ ସାୟଦ ମୋ ମୁଣ୍ଡ ଟିକେ ଭଲ ରହିବ ବେଲେ।
ପାଣି ଏକ ଗ୍ଲାସ ପିଅ। ବହୁତ ଟାଇମ୍ ହେଲା ପାଣି ପିଇନା, ନିଅ।
ଇଏ ଦେଖିଏ, ମୁଁ ଆପଣଙ୍କ ସହିତ କଥା ହଉଛି, ଜାନ କହୁଛେ କେତେ ଟାଇମ୍ ହେଲା ପାଣି ପିଇନ ବୋଲି ପାଣି ଦଉଛନ୍ତି, ପାଣି ଗ୍ଲାସଟି। କିଛି ବି ନଥିଲା ମୋ ଫ୍ରିଜରେ, କିଛି ବି ନାହିଁ ଫ୍ରେଣ୍ଡସ୍, ନା ଟମାଟୋ କିଛି ନାହିଁ, ଖାଲି ପିଆଜ ଯୋଡ଼ିଆ ପଡ଼ିଛି, ନା ଆଳୁ ପିଆଜ କିଛି ବି ନଥିଲା। ଆଜି ସକାଳୁ ମୁଣ୍ଡ କାଟୁଛି, ତ ମୁଁ ବୋଇଲି ଗୋଟେ ଦିନ ଛୁଟି ନେଇଯାଅ। ମୋର ବି ତଣ୍ଟି ଏରା ସବୁ କାଟୁଛି, ତ ମୁଁ କହିଲି ଛୁଟି ନେଇଯାଅ, କାହିଁକିନା ମୋ ଦେହ ତ 15-20 ଦିନ ହେଲା ଖରାପ। ଫିର୍ ଜାନର ଦେହ ଜାଦା ଖରାପ ହେଇଯିବ ହେଲେ ମୋ ପରିସ୍ଥିତି କ'ଣ ହବ? ମୋର ତ ଜାଦା ଖରାପ ହେଇଯିବ, କାହିଁକିନା ତାଙ୍କେ ମୋର ଜାଗତର ନେବାକୁ, ତାଙ୍କ କେୟାର କରିବାକୁ ସବୁ ଜିନିଷ। ତ ମୁଁ କହିଲି ତାଙ୍କୁ ଗୋଟେ ଦିନ ଛୁଟି ନେବାକୁ ଅଛି, ତ ତାଙ୍କ ଛୁଟି ନେଲେ। କିନ୍ତୁ ଛୁଟି ଦିନଟା ହେଲେ ତାଙ୍କର ଖାଲି ପନିପରିବା ଆଣିବାର ଆଗା ପୁରା ଦିନ ପଳେଇଲା ଫ୍ରେଣ୍ଡସ୍। ଏ ସବୁ ଜାନୁ ନାହିଁ କି ଏଟା ଧୋଇବାକୁ ବି 2 ଘଣ୍ଟା ଲାଗିଲା ନେଇକିରି ସର୍ଫ ପାଣିରେ। ବାଥରୁମରେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଏଟା ଆଗା ଧୋଉଥିଲେ ଫ୍ରେଣ୍ଡସ୍। ଏଟା ସବୁ ଆଣିଛେ, ଇଏ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। କେତେ ଦିନ ପରେ ଏତିକି ସାମାନ ଘରୁ ଆଇଲା। ଇଏ ହଉଛି ଫ୍ଲାୱାର ଆଣିଛି ଜାନ୍, ଫ୍ରେଶ ଥିଲା, ସବୁ ଧୋଇକିରି ରଖିଛେ ସର୍ଫରେ। ଆଉ ଇଏ ପତ୍ରକୋବି ଆଣିଛନ୍ତି, ସିମଲା ଆଣିଛନ୍ତି। ଆଉ ଇଏ ଏଇଟା କଣ ଯେ ଏ ଯୋଉ ମୁଁ କହୁଛି ନା ଜୁସ୍ କରିକି ଆଉ ମାସ୍କ ମିଲିୟନ ଆଣିଛନ୍ତି।
ଫୁଟି କାକୁଡ଼ି।
ଫୁଟି କାକୁଡ଼ି କହୁଛନ୍ତି। ଆଉ ଫ୍ରେଣ୍ଡସ୍, ଇଏ ଟମାଟୋ ଆଣିଛନ୍ତି ଆଉ ଭେଣ୍ଡି ଆଣିଛନ୍ତି ଟିକେ, ଆଉ ଟିକେ ପିଆଜ ଆଣିଛନ୍ତି, ଆଉ ଏଠି ଆଳୁ ଟିକେ, ଅଦା ଟିକେ ଆଣିଛନ୍ତି। ଆଉ ଇଏ ଦେଖନ୍ତୁ ଫ୍ରେଶ ଫ୍ରେଣ୍ଡସ୍, ପାଲକ ଶାଗ ମତେ କେବେଠୁ ଆଣିବାକୁ ଥିଲା, ଫ୍ରେଶ ମିଳିଲା। ଗାଁର ଲୋକମାନେ ବିକିବାକୁ ଆଣିଥିଲେ, ମାତ୍ର ସେଟା ବି ଝଗଡ଼ା କରିକିରି ମାଡ଼ଗୋଳ ହେଇକିରି। ତ ପାଲକ ଗଟି ଆଣିছে ଜାନୁ।
ଲାଇନ ଲାଗିଥିଲା।
ହଁ, ନମ୍ବର ଲାଗିଥିଲା କହୁଛେ ଜାନ। ଆଉ ଇଏ ଆଣିଛି କଣ ଯେ ପିଆଜ ଶାଗ ଆଣିଛି। ପିଆଜ ଶାଗ ତ ମତେ ବହୁତ ପସନ୍ଦ ଆଉ ବହୁତ ଫ୍ରେଶ ଅଛି ଫ୍ରେଣ୍ଡସ୍, ମତେ ବହୁତ ଭଲ ଲାଗିଲା। ଟିକେ ମେହେଙ୍ଗା ନଉଛି, ଠିକ ଅଛି, ମେହେଙ୍ଗା ନେଲେ ଚଳିବ, କିନ୍ତୁ ଏବେ ପରିସ୍ଥିତି ଯେମିତି ଖାଇବାକୁ ନୋଡ଼ା, ଆଉ ସେମିତି ମୋ ଦେହ ଭଲ ନାହିଁ, ତ ଆଉ କିଛି ଖାଇବାକୁ ନାହିଁ ଜାଦା ବାସ୍। ଆଉ ଜାନ ଏଟା ଦେଖନ୍ତୁ କେତେ କ୍ଷୀର ପକେଟ ଆଣିଛନ୍ତି, ମାନେ ଦହି। ଦହି ଡେଲି ମୁଁ ଦହି ଖାଉଛି ନା ଫ୍ରେଣ୍ଡସ୍, ଦହି ଆଉ କ୍ଷୀର 3 ପକେଟ ଧରି ଆସିଛନ୍ତି। ଆଉ ଇଏ ଲସି କେତେ ଦିନ ପର୍ଯ୍ୟନ୍ତ ପଳବ? ଏବେ କେବେଠୁ ହେଲା ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବିଶ୍ୱାସ କରିନି, କେତେ ଦିନ ହେଲା ଏବେ କିଛି ବି ନଥିଲା ଘରେ ନା ଜାନୁ। 3 ଦିନ ହେଲା ଫ୍ରେଣ୍ଡସ୍ ଖାଲି ଦହି ରୋଟି, ଦହି ରୋଟି। ମୁଁ ସେ ଜିନିଷ ବ୍ଲଗ ଆପଣମାନଙ୍କୁ ସେୟାର କରିନି, କିନ୍ତୁ କିଛି ବି ଘରେ ନଥିଲା। ଆଜି ଜାନୁ ସମାନେ 10ଟାରୁ ଗଲେ ତଳକୁ ଯେ ଥରେ ଏ ଜିନିଷ ଯାହା ଧରି ଆସିଲେ, ଆଉ ଥରେ ଏ ଜିନିଷ ଆଣିଲେ, ଆଉ ଥରେ ଏଟା ଗୋଟେ ଥର ଆଣିଲେ, ଏଟା ଗୋଟେ ଥର ଆଣିଲେ, ଚାରି ଥର ଯାଇକି ଏ ଜିନିଷ ସବୁ ଧରି ଆସୁଛନ୍ତି। ସେଟା ବି ନମ୍ବର ଲଗେଇକି ଆଣିଛନ୍ତି ଯା। ତ ଏଟା ଧୋଇ ଦେଇଛି, ଯାହା ନେବେ ଧୋଇକି ସବୁ ଶୁଖେଇଛନ୍ତି, ପରେ ଯା ନେଇକି ଫ୍ରିଜରରେ ରଖିବି। ଯା ନେଇ ଯା, ନେଇ ଫ୍ରିଜରରେ ରଖିଦିଅ। ଯା, ଦହି ହେରା ସବୁ ନେଇଯାଅ, ଫ୍ରିଜରରେ ରଖିଦିଅ। ଚାଲ। 2:15 ହେବାକୁ ଆସିଲାଣି ସମାନେ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, 2ଟା ଉପରେ ହେଲାଣି, ଲଞ୍ଚ ବନେଇ। ଆଉ ଜାନ୍ କ୍ଷୀର ଦହି ଏରା ନେଇକି ଧୋଇକିରି ସବୁ ବାହାରେ ରଖିଥିଲେ ନା, ସେ ଯାହା ଫ୍ରିଜରେ ରଖୁଛନ୍ତି। ଆଉ ଇଏ ଦେଖନ୍ତୁ, ଗୋଟେ ଗୋଟେ ସବୁ ସାମାନ ଆଣୁଛନ୍ତି, କାହିଁକିନା ସେଟା ଧୁଆ ହେଇଥିଲା ନା, ତ ଶୁଖିଲା ପରେ ମୁଁ ଫ୍ରିଜରେ ରଖି। ତ ଭାଜି ହେରା ଜାନ୍ ନେଇ ରଖିଦେଇଥିବେ ସେଇଠି, ଟିକେ ହାୱା ହଉଛି। ଆଉ ବାହାରେ ରଖିଲେ ନା ସେ କ'ଣ ହଉଛି ନା ପତା ଭାଜି ଯାକ ନା, ସେ ଯାହା ଟିକେ ଝାଉଁଳି ଯିବ, ଝାଉଁଳି ଗଲେ ଫ୍ରେଶ୍ ରହିବ ନା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଏଇଆ କ'ଣ ପାଇଁ ଦେଖୁଛି, କାହିଁକିନା ମୁଁ ଏବେ 4-5 ଦିନ ହେଲା କଣ୍ଟିନ୍ୟୁ ବ୍ଲଗ୍ କରିନି, କିନ୍ତୁ ମୁଁ ଯେମିତି ଖାଇଛି ନା, ପରିସ୍ଥିତି ବହୁତ ଖରାପ ଥିଲା। ଖାଲି ଦହି ଟିକେ, ରୋଟି ଟିକେ, ଦହି ରୋଟି ନହେଲେ ଡାଲ ରାଇସ୍, ଆଉ କିଛି ନଥିଲା ଫ୍ରେଣ୍ଡସ୍, କିଛି ବି ଘରେ ନଥିଲା। ଆଉ ମୋ ଦେହ ଭଲ ନଥିଲା ଯୋଗୁରୁ ମୋତେ ସବୁ ଡକ୍ଟର ଖାଇବାକୁ କହିଥିଲା, ଆଉ ଏଠି ମିଳୁନି ବି, ସବୁ ବନ୍ଦ ଥିଲା ହେଲେ ଘରେ। ତ ଆଜି ମିଳିଲା ନା, ମନକୁ ଖୁସି ଲାଗିଲା। ସାଢ଼େ 3ଟା ହେଇଯାଉ, 2ଟା ହେଇଯାଉ, ଯୋଉଟା ହଉଛି ହଉ କି କେତେ ବି ପଇସା ନଉ, କିନ୍ତୁ ଟିକେ ଜିନିଷ ମିଳିଲା, ଭଲ ଲାଗିଲା ନା। ଟମାଟୋ ଥିଲା, କିଛି ବି ନଥିଲା, କଞ୍ଚା ଲଙ୍କା କିଛି ହେଲେ ନଥିଲା। ତ ତାଙ୍କେ ଆଜି ନମ୍ବର ଲଗେଇକିରି ଲାଇନରେ ସମାନେ 10ଟାରୁ ଗଲେ ଯେ ସମାନେ କେତେ ଘଣ୍ଟୁ କେତେ ମିନିଟ୍ ଥିଲା ବାକି ଥିଲା, ସେଟା ସବୁ 2-3 ଥର ଯାଇ ଧରିକିରି ଆସିଲେ ଏମିତି। ତ ବହୁତ ପରିସ୍ଥିତି ଖରାପ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ମୁଁ ଅଟା ଦଳିକି ଟିକେ ରଖିଦେଇଛି, ଆଉ ତ ପରାଠା ବନେଇନି ଫଟାଫଟ। ଏଟା ଆଉ ଭାଜି ହେଲା ବନେଇନି, କାହିଁକିନା ଲେଟ୍ ହେଲାନି କିଛି। ତ ରାତି କ'ଣ ଭାଜି ବନେଇବି, ପରାଠା ବନେଇ ଦଉଛି, ଲେଟ୍ ହେଲାନି। ଆଉ ସବୁବେଳେ ମୋତେ ଗ୍ଲୁକୋନ୍ ଡି ଜାନ୍ ଦଉଛନ୍ତି ପିଇବାକୁ, କି ପାଇଁ ମୋର ୱିକନେସ୍ ଜାଦା ହେଇଯାଉଛି, ଟିକେ କାମ କରିଗଲେ ଧଁସ ହେଇଯାଉଛି। ତ ଫିର୍ ମେଡ଼ିସିନ ଷ୍ଟୋରକୁ ଯାଇ ଗ୍ଲୁକୋନ୍ ଡି ହେରେଗା ଆଜି ଖୋଲା ଥିଲା ଟିକେ ସାମାନ ସବୁ ମିଳିଗଲା। ମୁଁ କହିଲି ଯୋଉଟା ହଉଛି ହଉ, ଆଉ ଥରେ 5-10 ଦିନ ପର୍ଯ୍ୟନ୍ତ କିଛି ନ ଆଣିବାକୁ ଲୋଡ଼ା, କାହିଁକିନା ସେ ସୋସାଇଟି ବି ବନ୍ଦ ହେଇଯାଉଛି, ଆଉ କିଏ ଭାଜି ମଣ୍ଡି କିଛି ହେଲେ ବିକା ହଉନି। ପୁରା ଖରା ଖରା, ଏତେ ଖରା ଯେ କହିବାକୁ ନାହିଁ, ଘରେ ବି ରହି ହଉନି। ତ ଗ୍ଲୁକୋନ୍ ଡି ବି ସରିଯାଇଥିଲା, ଆଜି ଯାଇକିରି ଗ୍ଲୁକୋନ୍ ଡି ହେରା ସବୁ ଧରି ଆଇଲେ। ଆଇଲା ପରେ ସବୁ ଯାକ ନେଇକିରି ବାଥରୁମରେ ପକେଇଦେଲେ, ଆଉ ସବୁ ଯାକ ଧୋଇକି ନେଇକି ଶୁଖେଇ ଦେଇଥିଲେ। ତ 5 ଦିନ 6 ଦିନ ପାଇଁ କ୍ଷୀର ଦହି ସବୁ ଧରି ପଳେଇ ଆସିଛନ୍ତି। ମୋତେ ଆଜି ଟିକେ ଭଲ ଲାଗିଲା ଫ୍ରେଣ୍ଡସ୍। କାଲି ପରଦିନ ମୋତେ ଏମିତି ଲାଗୁଥିଲା ନା, କିଛି ବି ନଥିଲା, କି ଚଳିଆ କିସ କରିବା ଏଟା ମୁଁ ଭାବୁଥିଲି। ଖାଲି ରୋଟି ବନେଇ ଦଉଛି, ତେଲ ଟିକେ ଲଗେଇ ରୋଟି କରିଦେଇ ଆଉ ପିଠଲା କରୁଛି। ପିଠଲା ଫ୍ରେଣ୍ଡସ୍, ମୁଁ ପିଠଲା ଏଠିରେ ଲୋକ ପିଠଲା କରୁଛେ ବେସନ ଖାଣ୍ଟିକିରି, ତ ସେ ଏଠି ଲୋକ କରୁଛନ୍ତି। ତ ମୁଁ ଏବେ ପିଠଲା କରିନି, ତ ବେସନ ଅଛି ତ ପିଠଲା କରିଦଉଛି, କାହିଁକିନା ପନିପରିବା ଏବେ କାଟିବାକୁ ବହୁତ ଟାଇମ୍ ଲାଗିବ, ଆଉ 2ଟା ଅଧେ ହେବାକୁ ଆସିଲାନି। ତ ଫ୍ରେଣ୍ଡସ୍, ଏବେ ଦେହ ଭଲ ନଥିବାରୁ ନା ମସଲା ମସଲି ବହୁତ ହି କମ୍ କରିଦଉଛି, କାହିଁକିନା ମୋତେ ଏସିଡ଼ିଟି ଆହୁରି ମୋ ପୁରୀ ତର ସେ ମୋର ଏସିଡ଼ିଟି ଠିକ୍ ହେଇନି। ଆଉ ଏସିଡ଼ିଟି ତ ପିଆଜ ଟମାଟୋ ମନା କରିଦେଇଥିଲା, କିନ୍ତୁ ଏବେ ଟିକେ ଟିକେ ଖାଉଛି, କିନ୍ତୁ ଜାଦା ବି ମସଲା ମୁଁ କେବେ ହେଲେ କରୁନି।
ଦେଖିଲା
ମୁଁ ସେଠି ପିଆଜ ପକେଇ ଦିଅ, ପିଆଜରେ କିଛି ନାହିଁ, ଭଲ ଲାଗେ। ଜାନକୁ ବହୁତ ଭୋକ କଲାଣି, ଆକ୍ଚୁଆଲି ଲେଟ୍ ହେଲା ନା, ତ ଭୋକ ତ କରିବା। ଫ୍ରେଣ୍ଡସ୍, ରୋଟି ହେଇଗଲା ଫଟାଫଟ, ଆଉ ଜାନ ପିଆଜ ଟମାଟୋ କଟ୍ କରିଛନ୍ତି। ମୁଁ ଫଟାଫଟ ପିଠଲା ବନଉଛି। ପିଠଲା କହୁଛେ ନା କି ବେସନର ପିଠଲା ଫଟାଫଟ ବନେଇ ଦଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ମୁଁ ବହୁତ କଞ୍ଚା ଲଙ୍କା ଯୋଡ଼େ ଜାଗାରେ ଗୋଟେ ପକେଇ, ତ କମ୍ କମ୍ ଜିନିଷ ପକେଇକି କରିବି।
ତମେ ନାଇଁ, ମୁଁ କାମ କରୁଛି।
ହଁ, ତାଙ୍କେ କହୁଛେ ତମେ କରୁନ, ମୁଁ କରୁଛି। ତ ଫ୍ରେଣ୍ଡସ୍, ମୁଁ କଡ଼େଇରେ ତେଲ ଟିକେ ପକେଇ ଦେଇଛି, ତ ଟିକେ ସୋରିଷ ପକେଇ ଦଉଛି ଆଉ ଟିକେ ଜିରା ପକେଇ ଦେଇଛି। ଫ୍ରେଣ୍ଡସ୍, ଗୋଟେ କଞ୍ଚା ଲଙ୍କା ପକେଇ ଦେଇଛି, କାହିଁକିନା ମୋତେ କଞ୍ଚା ଲଙ୍କା ଜାଦା ଖାଇବାକୁ ନାହିଁ, ତ କଞ୍ଚା ଲଙ୍କା ପକେଇ ଦେଇଛି। ଗୋଟେ ଟିକେ ଅଦା କାଟିକି ପକେଇଛି, ଆଉ ଟିକେ ରସୁଣ କାଟି ଦେଇଛି ଛୋଟ ଛୋଟ କରିକିରି, ଆଉ ଗୋଟେ ପିଆଜ ପକେଇ ଦେଇଛି କାଟିକିରି। ଫ୍ରାଏ ହେଇଗଲାଣି ପିଆଜ, ତ ମୁଁ ଟିକେ ଟମାଟୋ ପକେଇ ଦଉଛି, ଟିକେ ଲୁଣ ପକଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଟିକେ ଗରମ ମସଲା ପକେଇ ଦେଉଛି, ଟିକେ ଧନିଆ ପାଉଡ଼ର ପକେଇ ଦେଉଛି, ଟିକେ ମରିଚ ଗୁଣ୍ଡ ପକାଉଛି। ଭଲ ଭାବରେ ଏବେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଇଏ ଫ୍ରାଏ ହେବାକୁ ଆସିଲାନି, ତ ମୁଁ ଆଇରେ 3 ଚାମଚ ବେସନ ନେଇଛି ଆଉ ପାଣି ଦେଇଛି। ଆକୁ ଭଲ ଭାବରେ ଘାଣ୍ଟିକିରି ଆଇରେ ପକେଇ ଦେଇଛି। ଫ୍ରେଣ୍ଡସ୍, ଇଏ ବେସନକୁ ପାଣି ଦେଇକିରି ଭଲକିରି ମିକ୍ସ କରିଦେଇଛି। ଆକୁ ଏବେ ପକେଇ ଦେଇ ତ ଫ୍ରେଣ୍ଡସ୍, ମୁଁ ଆଇରେ ପାଣି ଦେଉଛି, କାହିଁକିନା ଏ ବେସନ ସିଝିବା ପାଇଁ ଟାଇମ୍ ଲାଗିବ ଆଉ ବେସନ ସିଝିଲା ପରେ ବହୁତ ମୋଟା ହେଇଯିବ, ତ ଟିକେ ପାଣି ଦେଇଦେଉଛି। ତ ଆକୁ ଏବେ ମୁଁ ଗ୍ୟାସ୍ ଲୋ କରିଦେଇ ଆକୁ ଏବେ ସିଝିବାକୁ ମୁଁ ଦେଉଛି। ଆଉ ଟିକେ ମୁଁ କୋତମ୍ବୀର ପକେଇ ଦେଉଛି, ଧନିଆ ପତ୍ର। ଫ୍ରେଣ୍ଡସ୍, ଆକୁ ଏବେ ମୁଁ ସିଝିବାକୁ ଦେଉଛି, 10ରୁ 12 ମିନିଟ୍ ସିଝିବା ପାଇଁ ଦେଇଦେଉଛି।
ଟିକେ ହଁ, ପାଣି ଦେ, ବାହାରେ ଯାଉଛି।
ଫ୍ରେଣ୍ଡସ୍, ଇଏ ହେଉଛି ପିଠଲା ନା, ଆକୁ ସିଝିବା ପାଇଁ ବହୁତ ଟାଇମ୍। ସିଝିଲେ ଟିକେ ଆଉ ଭଲ ଲାଗୁଛି। ଯେମିତି ଆମେ ଘୁଗୁନି ବନଉଛେ ନା, ସେମିତିଆ, ଖାଲି ବାସ୍ ଚଣା ପଡୁନି। କିନ୍ତୁ ଏଇଟା ଲୋକ ପିଠଲା ବନଉଛନ୍ତି। ଜାନକୁ ବହୁତ ପସନ୍ଦ ଏଟା, ଭାତ ବି ଖାଇବା ପାଇଁ ଆଉ ରୋଟି ଏନି ବି। ତ ସବଜି ନଥିବ ବେଲା କେବେ ୟାଦ ଆଉଛି। ଆକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି, ତ ମୁଁ ଟିକେ ଆଉ ଥରେ ପାଣି ଦଉଛି, କାହିଁକିନା ବେସନଟା ଯେତେ ସିଝିବ ନା, ତାର ଟେଷ୍ଟ ସେଟା ହଉଛି, ବହୁତ ଭଲ ଲାଗୁଛି। ମତେ ଆଗେ ଆସିବା ନାହିଁ, କିନ୍ତୁ ମତେ ଜାନ ଶିଖେଇଛ। ଜାନ, ତମେ ଶିଖେଇଛ ନା? ତାଙ୍କେ ନା ଯେବେ ହଷ୍ଟେଲ ଲାଇଫରେ ରହିବାର, ଇଞ୍ଜିନିୟରିଂ କରିବା ଟାଇମରେ ଏ ତ ସେବେ ତାଙ୍କେ ଶିଖିଥିଲେ ଏ ପିଠଲା। ଆଉ ଭାତ ବି ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଏଇଠିର ଲୋକ ସମସ୍ତେ ଖାଉଛେ ରୋଟି ଏନି, ମତେ ବି ବହୁତ ଭଲ।
ଆଣିଲେ ଭଲ।
ଖାଲି ଡିଫରେନ୍ସ ଏତିକି ଜାଣିଲେ, ଖାଲି ଚଣା ମଞ୍ଜି ପଡୁନି, ନହେଲେ ଚଣା ମଞ୍ଜି ଯେମିତି ଘୁଗୁନି କରୁନାହାନ୍ତି ବେସନ ଦେଇ, ସେମ୍ ସେମିତିଆ ନା ଜାନ। ତ ମତେ ତ ବହୁତ ଭଲ ଲାଗୁଛି ଆଉ ମୁଁ କେତେ ଦିନ ପରେ କରିଛି ଏଟା। ଆଇରେ କଞ୍ଚା ଲଙ୍କା ଆଉ ଟିକେ ପକେଇବ, ଆଉ ମେରସୁଙ୍ଗା ପତ୍ର ଥିବ ପକେଇବ। ଆଜି ମେରସୁଙ୍ଗା ପତ୍ର ନାହିଁ। ଜାନ ଗୁସା କରିছে ଦେଖୁନା, କେମିତି କଞ୍ଚା ଲଙ୍କା କଥା କହିଲା, ମୋ ଦେହ କଣ ନାହିଁ ନା, ଆଉ ରାଗୁଛନ୍ତି। ଆକୁ ଟିକେ ସିଝେଇ ଦଉଛି ଫ୍ରେଣ୍ଡସ୍। ଆଉ ରୋଟି ତ ହେଇସାରିଛି, ବାସ୍ ଟିକେ ଟାଇମ୍ ବସିଛି, ଟାଇମ୍ ଲାଗିବ। ମତେ ହାଲିଆ ଲାଗୁଛି ବି, ଆଜି ବହୁତ କାମ କରିକିନା ବହୁତ ଥକି ଯାଉଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ଏ ପିଠଲା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପିଠଲା କହୁଛନ୍ତି ଏଠି, କିନ୍ତୁ ବହୁତ ଭଲ ଲାଗୁଛି। ଆକୁ ବାର ବାର ନା ଟିକେ ଟାଇମ୍ ସିଝିଲା ପରେ ନା ଟିକେ ଚାମଚରେ ଘାଣ୍ଟିଆ ଦରକାର, କାହିଁକି ନା ନହେଲେ ତଳ ନା ମୋଟା ହେଇଯାଉଛି ନା ବେସନ। ଆଉ ଜାନୁ ଭୀଷଣ ଭୋକ କଲେଣି, 3ଟା ହେବାକୁ ଆସିଲା ନା, ତ ଭୋକ ତ କରିବ ଅଫକୋର୍ସ। ମତେ ଏଇଟା ଫଟାଫଟ କୁଇକ୍ ସବଜି, ଜଲ୍ଦି କରିବାକୁ ଥିବ, ମତେ ଟିକେ ସିଝିଲା ଟେଷ୍ଟ ତାର ଭଲ ଆସୁଛି ନା ବାବୁ। ମତେ ନା ଫ୍ୟାନ୍ରେ ରହିବାକୁ ଅଛି ପୁରା, କିନ୍ଦିଆ ଝାଳ ପଟ ପଟ ହେଇଗଲେଣି ଫ୍ରେଣ୍ଡସ୍ ଆଜି। ହେ ଫ୍ରେଣ୍ଡସ୍, ଲକଡାଉନ କେବେ ଖତମ ହବ? ଏବେ ତ ଖାଇବାଟା ଇମ୍ପୋର୍ଟାଣ୍ଟ। ଭୋକ କଲାଣି ବହୁତ ଜୋର ସେ। ଗାଁ ମାନଙ୍କରେ ଚାଉଳ ବଟା ତରକାରୀ କରୁନାହାନ୍ତି ଫ୍ରେଣ୍ଡସ୍? ଚାଉଳ ବାଟିକିରି ଇଣ୍ଡିଆ ମସଲା ମସଲି ଦେଇକିରି ଚାଉଳ ବଟା ଆମ୍ବୁଲ ପକେଇକି କରୁଛନ୍ତି ନା ଚାଉଳ ବଟା ବେସର। ତ ସିନ୍ଦିଆ ଗାଏ ବେସର ହେଲେ ସିନ୍ଦିଆ, ମାତ୍ର ଏଠି ପିଠଲା କରୁଛନ୍ତି।
ତମେ କହିଲ ୟାଦ ହେଲା।
ଚାଉଳ ବଟା।
ଖୁଦ କାଞ୍ଜି ଆମର ଫେଭରେଟ।
ଜାନକୁ ଅବି ୟାଦ, ଏବେ ୟାଦ ଆଇଲା, ମୁଁ ଚାଉଳ ବଟା କହିଲି ନା, ଜାନ ମତେ କହୁଛି, ଜାନ ମୋ ଖୁଦ କାଞ୍ଜି କେବେ କରିବ, ଖୁଦ କାଞ୍ଜି?
ଯା ଖୁଦ ଯାହା ବି ଅଛି ଭଲ ଜାଗା।
ଖୁଦ କାଞ୍ଜି ଟିକେ କରିବି ଭାବୁଛି, ମାତ୍ର ଫ୍ରେଣ୍ଡସ୍ କଣ ହଉଛି ନା, ଭଲ ଲାଗୁଛି ଟିକେ, ଦେହ ଆଉଥରେ ଟିକେ ଖରାପ ହେଇଯାଉଛି, ଏମିତିଆ ହଉଛି। ଇଏ ଦେଖିଏ ଫ୍ରେଣ୍ଡସ୍, ପିଠଲା ହେଇଗଲାନି। ଜାନ, ଦହି ଖାଇବ କି?
ହଁ।
ଦହି ଖା।
ଦହି।
ତ ଫ୍ରେଣ୍ଡସ୍, ଆମର ଖାଇବା ହେଇଗଲାଣି। ଇଏ ଦେଖିଏ, ମସ୍ତ ନା? ଗରମ ଗରମ ତ ଭଲ ଲାଗିବ। ତ ଆମେ ଏବେ ଖାଇବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ହେଇଗଲା ଆଉ ଆଜି ପିଠଲା ବହୁତ ଭଲ ଲାଗୁଥିଲା। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ, ବିଶ୍ୱାସ କରିବେନି ନା। ଇଏ ଦେଖ, ମୁଁ ଦେଖୁଛି କର, ଇଏ ଫିନିଶ। ତ ପିଠଲା ପୁରା ଫିନିଶ ହେଇଗଲା, ଆକୁ ମତେ ଥୋଇବାକୁ ଅଛି।
ମଜା ହେଲା।
ଇଏ ଦେଖ ଜାନ, ଜାନ, ତମକୁ ପିଠଲା ଭଲ ଲାଗୁଥିଲା ନା?
ବହୁତ।
ବହୁତ ଜ୍ୟାଦା ଭଲ ଲାଗୁଥିଲା। ଆଉ କେତେ ଦିନ ପରେ ମୁଁ ପିଠଲା ବନେଇଲି। କଣ କହୁଛେ ନା, ପରିସ୍ଥିତି ଯେତେବେଳେ ଅସୁବିଧା ହଉଛି ନା, ସବୁ ଜିନିଷ ଆଇଡିଆ ହଉଛି କି ଏଇଟା କରି, ସେଇଟା କରି, ସେଇଟା କରି ନା ଜାନ। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, କାଲି ମୁଁ ବାଟୁଳା ବନେଇଥିଲି। ଗାଁର ଯୋଉ ବଟାନା ହଉଛି ନା ବାଟୁଳା, ସେଟା ଏକ ବର୍ଷ ଉପରେ ହେଲାଣି, ମମି ଦେଇଥିଲା, ଡାବାରେ ଥିଲା, କିନ୍ତୁ କିଛି ନଥିବା ଯୋଗୁଁ ନା ସବୁ ଜିନିଷ ଘରର ସରି ସରି ଯାଉଛି ନା ଜାନୁ। ଆଜି ଜାନୁ ମତେ ସକାଳେ କହିଥିଲି କି ବେସନ ଅଛି, ବେସନ ଗୋଳିକି ଦିଆ ବନେଇ ଦେଇ, ଜାଦା କିଛି ନାହିଁ, ମାତ୍ର ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଦେଖିଲେ ନା, ପୁରା କଡ଼େଇଟା ଯାହା ଦିନ ଯାହା ବଇକି ଖାଇଦେଲୁ, ବହୁତ ଟେଷ୍ଟି ଲାଗିଲା। କେତେ ଦିନ ପରେ କଲି। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଯାଉଛୁ, ମୁଁ ରେଷ୍ଟ କରିଛି, ପୁଣି ମିଶୁଛି ଆପଣଙ୍କୁ ଇଭିନିଂ ଟାଇମରେ।
ଜାନ ଟିକେ ରେଷ୍ଟ କରୁଛନ୍ତି, ତ ମୁଁ ଜାନ ପାଇଁ ଟିକେ ଜୁସ୍ ବନେଇଦେଇ। ଇଭିନିଂ ହେଲାଣି ନା, ଏମିତି ଉଠେଇଲି, ଜୁସ୍ ଦେବି ଟିକେ, ଦେଖିବା। ଫୁଟି କାକୁଡ଼ି ନା ଖରାଦିନେ ପେଟ ପାଇଁ ବହୁତ ଭଲ ଥାଉଛି, ତ ଆପଣମାନେ ବି ଆଣନ୍ତୁ ଆଉ ଜୁସ୍ ବନାନ୍ତୁ। ଏମିତି ଟାଇପ୍ରେ ବହୁତ ବଢ଼ିଆ ଲାଗୁଛି ଫୁଟି କାକୁଡ଼ିର ଜୁସ୍ ବନେଇଲେ। ଫୁଟି କାକୁଡ଼ି କାଟିକିରି ଜାରକୁ କାଟି ଦେଇଛି, ଗ୍ରାଇଣ୍ଡିଙ୍ଗ ଜାରକୁ। ଆରେ ଚିନି ବି ପକେଇଲେ ହେବ, ଲେକିନ୍ ଚିନି ମୁଁ ପକାଉନି, ମହୁ ପକାଉଛି। ଆକ୍ଚୁଆଲି ମହୁ ପକେଇଲେ ज़्यादा ଭଲ ରହୁଛି। ହନି। ଆରେ ସିର୍ଫ ତିନିଟା ଜିନିଷ, ଫୁଟି କାକୁଡ଼ି, ମହୁ ଚାମଚଟି, ଆଉ ମୁଁ ଏଠି ପକେଇଛି ଟିକେ କ୍ଷୀର। କ୍ଷୀର ନଥିଲେ ପାଣି ପକେଇଲେ ବି ଚାଲିବ, ଟିକେ କ୍ଷୀର ପକେଇଲେ ଭଲ ଟେଷ୍ଟ ଆସୁଛି। ଜୁସ୍ ଆମର ରେଡ଼ି ହେଇଗଲା, ଇଏ ଦେଖ। ଏ ସ୍ଲିପି ଜାନ, ଗୋଟେ ଜାଗାରେ ଉଠି ଜୁସ୍ ଆଣିଦେଲି। Juice, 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 बस एक तुम्हारे लिए, एक मेरे लिए।
ଓକେ, ବ୍ଲଗ ଷ୍ଟାର୍ଟ କରୁଛ। ये देखिए फ्रेंड्स, मेरी जान ମୋର କେତେ କେୟାର ନଉଛି। 15-20 ଦିନ ହେଲାଣି କେୟାର ନେଇ ନେଇ ବିଚାର କହିଗଲେଣି, ବିଚାର ହେଇଗଲାଣି ନା। ଲାଇଟ୍ ଅନ୍ କର।
ଲାଇଟ୍ ଅନ୍ କରେ ନାଇଁ, ଶୋଇଥିଲେ ଯେ ଲାଇଟ୍ ଅନ୍ କର।
ଏବେ ତ ଲାଇଟ୍ ଅନ୍ କର, ମୁଁ ଉଠିଗଲିଣି।
ଟାଇମ୍ ଦେଖିନି ଜାନ, ଇଣ୍ଡିଆ ଗଲା।
ଜାନ ନା, ଜାନୁ ନା, ଏବେ ଯେବେଠୁ ଦେହ ଭଲ ନାହିଁ ନା ଫ୍ରେଣ୍ଡସ୍, ତାଙ୍କର ଆଦତ ହେଇଯାଉଛି କି 5ଟା ଜୁସ୍ ଦେବାକୁ କି 6ଟା, 5ଟା 6ଟା ହେଇଗଲେ ଜୁସ୍ର ଟାଇମ୍ ହେଇଗଲା।
6ଟା ହେଇଗଲା।
2ଟା ହେଇଗଲା ପରେ ଖାଇବା ଟାଇମ୍ ହେଇଗଲା, ସକାଳ 8ଟା 9ଟା ହେଇଗଲେ ଜଳଖିଆ ଟାଇମ୍ ହେଇଗଲା ତାଙ୍କର।
ଏତେ ଟାଇମ୍ ଟୁ ଟାଇମ୍ କରିବା ନା ବିମାରୀ ଜଲ୍ଦି ଭଲ ଅଛି। ଟାଇମ୍ ସବୁବେଳେ ଫଲୋ କରିବା।
ବିମାରୀ ଜଲ୍ଦି ମାତ୍ର କେବେ ବୋର ହଉନାହାନ୍ତି ଫ୍ରେଣ୍ଡସ୍। ମୁଁ ଆପଣଙ୍କ ସାମ୍ନାରେ କହୁନି କି ମୁଁ ପଛ ବ୍ୟାକଗ୍ରାଉଣ୍ଡରେ କହୁନି କି କେବେ ବିଜାର ହଉନାହାନ୍ତି।
ଚାଲ ପିଅ।
ମୁଁ ଫ୍ରେଶ ତ ହେଇ ରହୁଛି ନା, ମୁହଁଟା ଧୋଇ ତ ମୁହଁ ଧୋଇ।
ବରଫ ପକଉନି ମୁଁ।
ଫ୍ରେଣ୍ଡସ୍, ଏବେ 2 ଦିନ ହେଲା ନା ଜୁସ୍ ହେଲା କରିବାକୁ ବି କିଛି ନଥିଲା ନା ଜାନୁ। 2 ଦିନ ହେଲା, 2-3 ଦିନ ହେଲା ଭାଜି ନଥିଲା, ତ ଜୁସ୍ କରିବାକୁ କୁଆଡୁ ଆଇବ? ଆଜି ଆଣିଲେ ଯେ ଆଜି ଜୁସ୍ କଲେ। 2-3 ଦିନ ହେଲା ତାଙ୍କ ଟିକେ ଟେନସନ ହଉଥିଲା। ଫିର ବି ସବଜା, ମିଶ୍ରି, ମିଶ୍ରି ନାହିଁ, ସେଟା କଣ ଯାତେ ଜାନୁ, କଣ ଗୋଳେଇ ଦଉନଥିଲେ କି ଫ୍ରୁଟ ନଥିଲା ବି ଗ୍ଲୁକନ ଡି, ସବଜା, ରୋଜ ୱାଟର, କିଛି ନା କିଛି ଦଉଥିଲା।
ରୋଜ ୱାଟର ନାହିଁ।
ହଁ।
ରୋଜ ସରବତ ଯା।
ରୋଜ ସରବତ ଯା ଦଉଥିଲେ, ରୋଜ ସରବତ, ସବଜା, ଏ ଜିନିଷ ଦଉଥିଲେ। 2-3 ଦିନ ହେଲା ତାଙ୍କ ଟିକେ ଟେନସନ ହଉଥିଲା କି ଜୁସ୍ ଫ୍ରୁଟ କବେ ମିଳିବ। ଥଣ୍ଡା ଲାଗୁନି କିଛି।
ଆରେ ବରଫ ପକେଇଲି ନାହିଁ, ତଣ୍ଟି କାଟୁଛି ନା ଟିକେ ଟିକେ।
ହଁ, ଟିକେ ତଣ୍ଟି କାଟୁଛି ନା, ଦଉନାହାନ୍ତି ଥଣ୍ଡା।
ଗ୍ରାଇଣ୍ଡର ଆୱାଜରେ।
ମତେ ଲାଗୁଥିଲା, ମୁଁ ଶୋଇଥିଲି, ମତେ ଲାଗୁଥିଲା କି ଗ୍ରାଇଣ୍ଡର ଆବାଜ ଆସୁଛି, କାହିଁକି ନା ତାଙ୍କେ ଦିନ ଏବେ ତାଙ୍କର ଆଦତ ହେଇଗଲାଣି। ମୋ ଦେହ ଯେପରି ଭଲ ନାହିଁ ନା, ତାଙ୍କର ଆଦତ ହେଇଗଲାଣି। ଆପଣମାନେ ବିଶ୍ୱାସ କରିବେନି, କେତେଟା ତ ଜିନିଷ ଅଛି ତାଙ୍କେ ରିମାଇଣ୍ଡିଂ ଦେଇ ରଖୁଛନ୍ତି, ମାନେ ଆଲାର୍ମ ଦେଇ ଦଉଛେ ମୋବାଇଲରେ କି 3ଟା ହେଇଗଲା କି 4ଟା ହେଇଗଲେ ଜାନୁ ପାଣି ଗ୍ଲାସ ଟି ପିଲା ଅଛି, 6ଟା ହେଇଗଲେ ଜୁସ୍ ପିଲା ଅଛି।
ଏବେ ତମେ ପାଣି ବି ପିଉନ ନା ଟାଇମ୍ ଟୁ ଟାଇମ୍।
ହଁ, ପାଣି ଏରା ବି ହେଲେ ତାଙ୍କେ ପାଣି ବି ପିଲଉଛନ୍ତି।
ଡିହାଇଡ୍ରେଟ୍ ହେଇଯାଉଛି ତମ ବଡି।
ଆଜି ମଜା ହଉନି। ମିଠା ଲାଗୁନି।
ଆଜି ଥଣ୍ଡା ନାହିଁ ନା?
ଆଜି ଥଣ୍ଡା ଲାଗୁନି ଟିକେ, ଆଉ ଟିକେ ମିଠା କମ ଅଛି।
ମିଠା ଦେଲେ ଚିନି ପକେଇଲେ ମିଠା ହବ ଜାଦା, ଟିକେ ପକେଇ।
କ୍ଷୀର ପକେଇଛ?
କ୍ଷୀର ତମେ ସେମିତି ପିଉନ ନା ଜାନୁ।
ଦେଖିଲ ଜାନ, ମତେ ନା ଉଲ୍ଲୁ ବନଉଛନ୍ତି। ଆକ୍ଚୁଆଲି ମତେ ନା ଫ୍ରେଣ୍ଡସ୍, କ୍ଷୀର, ମୁଁ ଚା ପିଉଛି, ମାତ୍ର ଖାଲି କ୍ଷୀର ଦେଲେ ମୁଁ ପିଇ ପାରୁନି ନା ଜାନୁ, ପିଉଛି।
ତ ଜାନୁ ନା ମତେ ଲୁକେଇକି ନା ସବୁବେଳେ ନା ସରବତରେ କ୍ଷୀର ପକେଇକି ଦେଇ ଦଉଛନ୍ତି। ଏବେ କ୍ଷୀର ପକେଇ ଗ୍ରାଇଣ୍ଡିଙ୍ଗ କରୁଛେ, ମୁଁ ପିଇଲି, ମତେ ଲାଗିଲା ଟିକେ ଖୁସବୁ ଆସୁଛି। ମୁଁ କହିଲି କ୍ଷୀର ପକେଇଛ ନା ଜାନ? ନା ତମେ ସେମିତି ପିଉନ ନା, ସେଥିପାଇଁ ମୁଁ ଦଉଛି କ୍ଷୀର ପକେଇକି। ଇଏ ଦେଖିଏ, ମୋ ଗ୍ଲାସରେ ସବୁ ଯାକ ତାଙ୍କର ଅଜାଡ଼ି ଦେଲେ। ଜାନ, ମତେ ପିଇ ପାରିବିନି, ପ୍ଲିଜ।
ପିଅ ପ୍ଲିଜ।
ନହେଲେ ଆଇରୁ ଆଇରୁ ଆଧା କର ନା ପ୍ଲିଜ। ଜାନୁ, ଆଇରୁ ଆଧା ପିଇଛ। ଇଣ୍ଡିଆ ଚିଟିଂ କରୁଛେ ଫ୍ରେଣ୍ଡସ୍। ଦିଟା ଗ୍ଲାସ ତ ଆଣୁଛନ୍ତି, ମୁଁ ଅଧା ପିଇ ସାରିଲା ପରେ ତାଙ୍କୁ ୱେଟ୍ କରିଥାଉଛେ। ମୁଁ ଯଦି ତଳେ ରଖିବି ନା, ତାପରେ ତାଙ୍କ ଜୁସ୍ ମୋ ଗ୍ଲାସରେ ଅଜାଡ଼ି ଦଉଛେ ଆଉ ପଳଉଛନ୍ତି। ଇଣ୍ଡିଆ କରୁଛେ ଚିଟିଂ। ଜାନ, କାଲି ସେ ତୁମେ ଜୁସ୍ ବନାନ।
ପିଅ ପିଅ, ମୁଁ ଏରା ସାଫ କରିକି ଯାଉଛି, ସେରା ପିମ୍ପୁଡ଼ି ହବ।
କିଚେନ ସାଫ କରିବାକୁ ଯାଇଛନ୍ତି, ନହେଲେ କଣ ହଉଛି, ଖରା ଦିନ ନା ଫ୍ରେଣ୍ଡସ୍, ପିମ୍ପୁଡ଼ି ହେଇଯାଉଛି। ଏ ତରଭୁଜା କୋଡ଼ା ବି କଟ୍ କର ନା, ତା ଚୋପା ଯଦି ପଡିଥିବ ନା ଛିଲକା, ତ ସେ ଜାଗାରେ ନା ପିମ୍ପୁଡ଼ି ଜାଦା ହଉଛି ଏବେ ଖରା ଦିନେ।
ହଁ ଜାନ।
ୟେଲୋ।
ଗ୍ଲାସ ଟିକେ ଧୋଇ ଦଉଛି, ପିଇଦେଲ ନା?
Thank you.
Welcome.
କେତେ ପ୍ୟାର ହଜବେଣ୍ଡ ଟା ନା, ବହୁତ। ମୁଁ ତ ବହୁତ ଲକି ମାନୁଛି ଏମିତି ହଜବେଣ୍ଡ ପାଇ, ବହୁତ ज्यादा ଲକି ମାନୁଛି। ମୋ ନଜର ମୋ ଜାନୁ ଉପରେ ନ ଲାଗୁ। ଆଉ ଫ୍ରେଣ୍ଡସ୍, ଖାଇସାରିଲା ପରେ ନା ମୁଁ ଟିକେ ବି ଯଦି କିଛି କାମ କରି, ଏବେ ତ ଫିଲହାଲ ଅଫିସର କାମ ମୋର ନାହିଁ, ମାନେ ଛୁଟି ହେଇଯାଇଛି। ଜାନା କହିଥିଲେ କି ଦରକାର ନାହିଁ ଏବେ ଫିଲହାଲ, ତମ ଦେହ ଇମ୍ପୋର୍ଟାଣ୍ଟ। ତ ମୁଁ ଏବେ 15-20 ଦିନ ହେଲା ଅଫିସର କାମ କରୁନି। ମାତ୍ର ମୁଁ ଟିକେ ଲାପଟପ୍ରୁ ବି ଏଡିଟିଂର କାମ କରିବି ନା, ତାଙ୍କେ ଟିକେ ଲାଗୁଛି ମୋ ଦେହ ଆହୁରି ଜାଦା ଖରାପ ହେଇଯିବ ବୋଲି ମତେ ଖାଲି ସେ ଥକେଇକିନା ମତେ ସୁଲେଇ ଦଉଛେ, ତ ଶୋଇପଡା ଖାଲି କହୁଛନ୍ତି। କିଚେନ ସାଫ କରୁଛେ। ଜାନ, କଣ କରୁଛ? ହଁ, ବାଲକିନରେ ନା ସେ ତରଭୁଜ କାଟିଥିବେ ନା, ସେ ତ ଚୋପାରା ନା ବାଲକିନରେ ଫୋପାଡ଼ିବାକୁ ନେଇଛନ୍ତି ଆକ୍ଚୁଆଲି।
ତ ଆସିଲେ ତମେ, ମୁଁ ଧୋଇ ଦଉଛି ଏରା ଏବେ।
ନାଇଁ ଥାଉ, ପରେ ଧୋଇ ନା, ଏବେ ବାସନ କାଣ ଧୋଉଛ? ପରେ ଟିକେ ଟାଇମ ପରେ ଧୋଉଛୁ ମୁଁ। ମତେ ନା ଫ୍ରେଣ୍ଡସ୍ ଗରମ ଜାଦା ଲାଗୁଛି। ଠିକ ହେ। ଆଜି ନା ଫ୍ରେଣ୍ଡସ୍ ମୁଁ ବେଙ୍ଗଲ କାଟିଛି, ଆପଣମାନଙ୍କୁ ଦେଖାଯାଉଥିବ, ବେଙ୍ଗଲ ଆଉ ମୁଦି କାଟିଛି। ଜାନ ନା ଏବେ କଣ ହଉଛି, ବାହାର କୋଉ ବି ଜିନିଷ ଆଣି ନା କହୁଛନ୍ତି ଭାଇରସ ନା ସେ ବେଙ୍ଗଲ ସେଟା ଆଉ ସେ ମୁଦିରେ ରହିଯାଉଛି। ତ ସେଠି ଏଇଠି ଅଛି। ସକାଳେ ସେ ଭାଜି ଏରା ସବୁ ଧୁଆ ଧୁଇ କରୁଥିଲି ନା, ତ ରଖିଦେଇଛି ଏଇଠିଆ କାଢିକିରି ବେଙ୍ଗଲ ସେରା। ମତେ ଏବେ ଟିକେ ବି କିଛି ହବ ବୋଇଲେ ନା ମତେ କହୁଛ ରିଙ୍ଗ କାଢିଦେ, ରିଙ୍ଗରେ ବି ଥିବ, ତ ଧୋଇ ଦଉଛନ୍ତି କାଢିକିରି ଆଉ ରଖି ଦଉଛନ୍ତି। ଦେଖୁନ, ରିଙ୍ଗ ଆଉ ବେଙ୍ଗଲ୍ସ। ଡର ଲାଗୁଛି ନା ଫ୍ରେଣ୍ଡସ୍, ଆଜିକାଲି ଯୋଉ ବିମାରୀ ଆଉ ମୋ ଦେହ ସେମିତି ବି ଖରାପ। ତ ଜାନ ମୁଁ ଟିକେ ବି ବାହାରେ ଟିକେ ସେ ଆଣ୍ଟି ଘରକୁ ବି ଯିବି ନା, ତ କଣ କହୁଛେ, ବେଙ୍ଗଲ୍ସ ଫ୍ରି ରିଙ୍ଗ ଯୋଉଠି ପଡ଼ିଲା ସେଇଠି କାଢିକି ଧୋଇ ଦଉଛେ, ରଖି ଦଉଛେ। ଆଉ ତାଙ୍କା ଗାଳି କରୁଛନ୍ତି କି ତୋର ବେଖାତିରି ଜିନିଷ। ଆଉ ଖରାବେଳେ ଜାନ ବାସନ ଟିକେ ପଡିଥିଲା ନା, ତ ବାସନ ଘଷି ଦଉଛନ୍ତି ପରା। ବାସନ ଘଷି ନା ମୁଁ ଘଷି ଦେଇ ଏବେ ଟିକେ।
ଘଷି ଏବେ।
ମୁଁ ଘଷି ଥାଉ, ବେଳ ଗୋଟୁ ଘଷି।
ବେଳ ଅଲରେଡି ବୁଡ଼ିଗଲାଣି।
ଆରେ ନାଇଁ, 6ଟା ଫ୍ରେଣ୍ଡସ୍, 6ଟା ଆଗା ହେଇଛି ଯେ, ମାତ୍ର ବାହାରେ କେତେ ଖରା ଟିକେ ଅଛି, 6ଟା ହେଲାଣି।
ତ ଏପ୍ରିଲ ମେ ମାସ ହେଇଗଲାଣି।
ତ ଏ ଭାଜି ଲାଇଟ୍ ଅନ୍ କର।
ରଖିଦେଲି। ଶୁଖିଯିବ।
ହଁ, ରଖିଦିଅ, ଲାଇଟ୍ ଅନ୍ କର। ତ ଫ୍ରେଣ୍ଡ, ସେ ଭାଜି ଏରା ଜାନ କହୁଛନ୍ତି 6ଟା ତ ଅଲରେଡି ହେଲାଣି। ତାଙ୍କ ଟିକେ ବାଲକିନିରେ ବଇକିରି କାମ କରିବାକୁ ବହୁତ ମଜା ଆସୁଛି ନା ବାବୁ? ତ ଏଇଠି ସେଇଟା ଆଣେ ଡାଇରେକ୍ଟ ଉଠେଇକି। ଫ୍ରେଣ୍ଡସ୍, ଭାଜି ଏରା ଦେଖନ୍ତୁ, ମୋ ଫ୍ରିଜରେ ଭାଜି କିଛି ବି ନାହିଁ। ଆଉ ଜାନ ଏଠି ଇଏ ଏଇଟା ଆକ୍ଚୁଆଲି ମୁଁ ସକାଳେ ରଖିଥିଲି ନା ଏ ଜିନିଷଟା, ମୁଁ ଆପଣଙ୍କୁ ଦେଖଉଛି କିସ ଅଛି। ଇଏ ଗୋଟେ ଏପେଲ ଅଛି ଆଉ ଗୋଟେ ଗାଜର ଅଛି, ଆଉ କିଛି ନାହିଁ।
ଏରା ଜରି ରଖିବେ କି?
ଏ ଜରିଆନା ନା ଜରା ରଖ।
କୋଉଠି ଅଛି?
ଫ୍ରେଣ୍ଡସ୍, ଆଜି କାନ୍ଦା ଭଜା ଫ୍ରେଶ ଜାଣ, मुझे କାନ୍ଦା ଭାଜି ବହୁତ ପସନ୍ଦ ଫ୍ରେଣ୍ଡସ୍, ମୋର ଫେଭରାଇଟ है କାନ୍ଦା ଭାଜି। ଆକ୍ଚୁଆଲି ନା ମତେ ପାଲକ ଶାଗ ଖାଇବାକୁ ଭଲ ଲାଗୁନି ଫ୍ରେଣ୍ଡସ୍। ମତେ ପାଲକ ଶାଗ ପହଲେ ଭଲ ଲାଗେ ନାହିଁ, କିନ୍ତୁ ଏବେ ପାଲକ ଶାଗ ଖାଉଛି। କିନ୍ତୁ ମୋର ପିଲାଠୁ ଆଗ ପିଆଜ ଶାଗ ବହୁତ ପସନ୍ଦ। ଆଉ ପିଆଜ ଶାଗର ନା ଷ୍ଟୋରି ଗୋଟେ ମୋ ପାଖରେ ଅଛି, ଆପଣମାନଙ୍କୁ ସେୟାର କରୁଛି ମୁଁ। ଫ୍ରେଣ୍ଡସ୍, ମୁଁ ସତରେ ଆପଣମାନଙ୍କୁ କହୁଛି, ମୁଁ ଭାବିଥିଲି ବମ୍ବେରେ ପିଆଜ ଶାଗ ମିଳୁନି ନା, ତ ଆମେ ଜାନ ଆଉ ମୁଁ
ଆଜିରୁ ਪਹਿଲା ଆଗ ଫୋନ କରି କହିଥିଲେ ପିଆଜ ଶାଗ ମତେ ମିଳିବାକୁ ନଡା ସେଇଟା।
କଣ କହୁଥିଲି ଜାନୁ?
ପିଆଜ ଶାଗ ମତେ ମିଳିବାକୁ ନଡା, ପିଆଜ ଶାଗ ଆଣିଦବ।
ସାଦିରୁ ପହଲା ଫୋନ କରି ମତେ ପିଆଜ ଶାଗ ନଥିବ ବୋଇଲେ ବହୁତ ସାରା ଜିନିଷ ପଚାରିଲେ ନା। ତ ଫ୍ରେଣ୍ଡସ୍, ଆମେ ଦି ଜଣ କେତେବେଳେ ଇଭିନିଂ ଟାଇମରେ ଗୋଟେ ବ୍ଲଗ ବନେଇନା ମୁଁ ମୋ ଲାଇଫର ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ଆପଣମାନେ ପଚାରୁଛନ୍ତି ନା ସବୁ ଜିନିଷ, ତ ମୁଁ ଆପଣଙ୍କୁ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟୋରି ବତଉଛି। ତ ତାଙ୍କେ ଏବେ କୋଉଠି ବି ଥାନ୍ତୁ, କୁଆଡେ ବି ଯାଆନ୍ତୁ, ପିଆଜ ଶାଗ ମିଳିଲା ହେଲେ ଧରିକି ପଳେଇବାକୁ ଆଉଛନ୍ତି।
ପିଆଜ ଶାଗ।
ପିଆଜ ଶାଗ।
ମୁନିଗା ଶାଗ।
ହଁ, ମୁନି ଫ୍ରେଣ୍ଡସ୍, ଖୋଜି ଖୋଜି କୋଉଠି ବି ମୋ ପାଇଁ ଆଣି ଦଉଛେ। ଫ୍ରେଣ୍ଡସ୍, ଆପଣମାନେ ମୋ ବ୍ଲଗ ଦେଖନ୍ତୁ, ଆଗକୁ ଆଗକୁ ଜାଣିବେ ମୋର କଣ କଣ ଷ୍ଟୋରି ଅଛି। ଆଉ ମୋ ଜାନୁ ସେ ଜିନିଷକୁ ଜାଦା ଭଲ ପାଉଛି ନା ଜାନୁ?
ନିଜ ସାଙ୍ଗେ ଆମେ କେତେ ରହୁଛୁ। ଜାନୁ, ମତେ ଲାଗୁଛି ନା ସବୁଆଡେ ଭାଜି ଆଣିଲେ ଧୋଇଦେଲେ ଭଲ ଦେଖ, କେତେ ସାଫ ଲାଗୁଛି ଧୋଇ ଦେଇଛେ ଯେ।
ଜାନ କଣ କହୁଛେ, ସବୁବେଳେ ପନିପରିବା ଆଣିଲେ ଧୋଇକିରି ଫ୍ରିଜରେ। ମୁଁ ଆକ୍ଚୁଆଲିରେ ବର୍ଷା ଦିନ ହେଲେ ତ ଜାଦା ଭାଜି ଧୋଇକିରି, ଜାନୁ, ବର୍ଷା ଦିନ ହେଲେ ରଖ, ବର୍ଷା ଦିନ ହେଲେ ବହୁତ ବହୁତ ଭାଜି ମୁଁ ଧୋଇକିରି ରଖୁଛି। କିନ୍ତୁ ଖରା ଦିନ ହେଲେ ନର୍ମାଲ ଆଣିଲା ରଖୁଛେ। କିନ୍ତୁ ମୁଁ ମୋ ଭଳିଆ ପିଲା ଜାନୁ ଜଣା, ମୁଁ ଏତେ ପନିପରିବା ଆଣୁଛି ନା ଫ୍ରେଣ୍ଡସ୍, ବାସ୍ ମୋ ପାଖରେ ନା ଜାଗା ଥିବ ନୋଡ଼ା, ମୁଁ ପନିପରିବା ଦେଖିଲେ ବାଇ ହେଇଯାଉଛି, ସେ ଫ୍ରିଜରେ ବି ରହୁନି। କିନ୍ତୁ ଆଜି ଜାନ ଧୋଇ ଦେଇଛେ ନା, ଜାନ କହୁଛେ ଧୋଇକି ରଖିଲେ ବହୁତ ସାଫ ରହୁଛି ନା।
ଆଉ ଗୋଟେ ଷ୍ଟୋରି ଅଛି, ନେକ୍ସଟ ବ୍ଲଗରେ କହିବି ତମକୁ।
ହଁ, ଜାନ କଣ କହିଲେ ଦେଖିବ ଫ୍ରେଣ୍ଡସ୍, କହୁଛି ଆଉ ଗୋଟେ ଷ୍ଟୋରି ଅଛି, ତ ମୁଁ ନେକ୍ସଟ ବ୍ଲଗରେ କହିବି। ମୋର ତ ବହୁତ ସାରା ଷ୍ଟୋରି ଅଛି, ଜାନ ଜାଣିଛନ୍ତି ନା ଜାନ?
ହେଇଗଲା।
ଚାଲ ଫ୍ରେଣ୍ଡସ୍, ସେତିକି ଭାଜି ତ ହେଇଯିବ କେତେ ଦିନ।
ଏ ଫୁଲକୋବି କରିଦବ କି ଏବେ?
ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ କଥା ହେଇ ମତେ କିଛି ଦରକାର ନାହିଁ। ଆପଣମାନଙ୍କ ସହିତ କଥା ହେଇ ଆପଣମାନଙ୍କ ଭଲ ପାଇବା ମିଳେ ନା, ମତେ ବି ଲାଗୁଛି ମୁଁ ମୋ ଓଡ଼ିଆବାସୀ, ଓଡ଼ିଶାର ଲୋକମାନଙ୍କ ସହିତ କଥା ହଉଛି, ମତେ ବହୁତ ଲୋକ ଚିହ୍ନୁଛନ୍ତି, ବାସ୍ ସେତିକି ଦରକାର, ଆଉ କିଛି ଦରକାର ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି ଆକ୍ଚୁଆଲି ମୁଁ ଇଭିନିଂରେ ବ୍ଲଗ୍ କଲା ପରେ ନା ମୁଁ ଆଉ ବ୍ଲଗ୍ କରିନଥିଲି। ଫିର୍ ବାହାରେ ଟିକେ ବସିଥିଲୁ ଆଉ ଇଣ୍ଡିଆ ଘର ଇଆଡ଼େ ସିଆଡ଼େ କାମ କରିଥିଲୁ। ସବୁ ଜିନିଷ ତ ଆପଣଙ୍କୁ ସେୟାର କରି ହଉନି। ଆଉ ସବୁ ଏବେ ଦେହ ଭଲ ନଥିବାରୁ ଡାଡିର ଫୋନ୍, ବମ୍ବେରୁ ଫୋନ୍ ଆସିଥାଉଛି, ଓଡ଼ିଶାରୁ ଫୋନ୍ ଆସିଥାଉଛି, ସମସ୍ତଙ୍କର ଫୋନ୍ ଆଗ ଆସିଥାଉଛି, ତାଙ୍କୁ ବହୁତ ଚିନ୍ତା ହଉଛି ନା। ତ ଏବେ ଜଷ୍ଟ ଫୋନ୍ ଜାନ୍ ରଖିଲେ ବମ୍ବେର ଡାଡ ସାଙ୍ଗରେ ମୁଁ ବାବା ସାଙ୍ଗରେ କଥା ହଉଥିଲି ଓଡ଼ିଶାରୁ, ଫିର୍ ଡାଡିଙ୍କର ଫୋନ୍ ଆଇଲା, ଫିର୍ ଆଉଥରେ ମୁଁ ବାବାଙ୍କ ଥିଲେ କଥା ହେଲି, ଫିର୍ ଡାଡିଙ୍କ ସାଙ୍ଗରେ ତାଙ୍କେ କଥା ହେଲେ, ଏଟା ଲାଗିଥାଉଛି। ତ ଫ୍ରେଣ୍ଡସ୍, ମୁଁ ଫଟାଫଟ କଥା ହେଲା ଭିତରେ ମୁଁ ରୋଷେଇ କରିଦେଲି। କିଛି ନାହିଁ, ଜଷ୍ଟ ରାତିର ଡିନର। ମୁଁ ଆପଣମାନଙ୍କୁ କାହିଁକିନା ବ୍ଲଗ୍ ଫିନିଶ କରିନି, ତ ଦେଖେଇ ଦଉଛି ଟିକେ। ତ ଖାଲି ଆଳୁ ଆଉ ଗୋଟେ ଭେଣ୍ଡି ଏରିଆଗା, ଟିକେ ଭେଣ୍ଡି ପକେଇକି ଭାଜି ଦେଇଥିଲି, ଏମିତି ସିମ୍ପଲ ଭାଜିଥିଲି। ଆଉ ଇଏ ଦେଖନ୍ତୁ, ଜାନୁ ପାଇଁ ଚାରୁ କରିଛି। ମୁଁ ଆପଣମାନଙ୍କୁ ରେସିପି ପରେ କେବେ କେବେ ସେୟାର କରିବି, ସବୁ ଜିନିଷ ତ ଏକା ସାଥିରେ ସେୟାର କରିବାଟା ହଉନି। ଆଉ ଟିକେ ରାଇସ୍ ବନେଇ ଦେଇଛି। ସମସ୍ତଙ୍କ ସାଙ୍ଗରେ କଥା ହେଇ ମୁଁ ସବୁ ବନେଇଦେଲି। ଆମର ରାତିର ଖାଇବା, ତ ଏବେ ଆମେ ଖାଇବାକୁ ଯାଉଛୁ। ପାପଡ଼ ନା ଫ୍ରେଣ୍ଡସ୍, ମୁଁ ଓଭନରେ ଫ୍ରାଏ କରିଦଉଛି। ଏବେ ତେଲ ଖାଇବାକୁ ନାହିଁ ନା, ତ ଓଭନରେ ସବୁ ପାପଡ଼ ତ ହଉନି, ଏ ଯା କିଣା ପାପଡ଼ ଯା ଆକ୍ଚୁଆଲି କଣ ଯେ ଉଡ଼ଟା, ହଁ, ବିରି ଜାଇର ପାପଡ଼। ତ ଫ୍ରେଣ୍ଡସ୍, ଆମର ଡିନର ହେଇଗଲା ଆଉ ମୁଁ କିଚେନ ହେଲା ଧୋଇଦେଲି। ଆଉ ଜାନ୍ ସବୁବେଳେ ଏବେ ଦେହ ଭଲ ନଥିବ ନା, ବାସନ ଯାକ ଧୋଇ ଦେଇଥାଉଛି। ବାସନ ତାଙ୍କେ କେବେ କେବେ ମାନେ କିଛି କାମ କରିବାକୁ ଦଉନି ମାତ୍ର ମୁଁ କିଚେନ ତ ଧୁଆ ଧୁଇ କରିଦଉଛି ଆଉ ବାସନ ତାଙ୍କେ ଧୋଇ ଦଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଜ୍ୟାଦା ବଡ଼ କରିନି, କାହିଁକି ନା ବ୍ଲଗ ତ ବଡ଼ ତ ହେଇ ଯାଉଛି। ଆପଣମାନଙ୍କ ସହିତ ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି ନା, ମତେ ଏମିତି ଲାଗୁଛି ଆହୁରି ଆପଣଙ୍କ ସହିତ କଥା ହେବି, ଆହୁରି ବ୍ଲଗ ବଡ଼ ହଉ ଯାହା ବି ହଉ, କିନ୍ତୁ ଜ୍ୟାଦା ବି ବ୍ଲଗ ବଡ଼ ହବ ହେଲେ ଏଡିଟିଂ କରିବାରେ ମତେ ବି ପ୍ରୋବ୍ଲେମ ହଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ମୁଁ ଏଇଠି ଫିନିଶ କରିଛି। ଆଉ ପୁଣି ମିଶି ଗୋଟେ ନୂଆ ବ୍ଲଗ ସାଙ୍ଗରେ ଆଉ ଗୋଟେ ନୂଆ ନୂଆ ଦିନର ଆରମ୍ଭ ସାଙ୍ଗରେ। ଆପଣମାନେ ଆପଣମାନଙ୍କ ପରିବାରର ଆଉ ଆପଣମାନଙ୍କ ନିଜର ଖ୍ୟାଲ ରଖନ୍ତୁ ଆଉ ବହୁତ ବହୁତ ଖୁସିରେ ରୁହନ୍ତୁ। Bye, good night, sweet dreams, love you, take care.
Bye bye bye.
Bye.
Bye ଖାଲି।
ଓକେ, ଜାନୁ ବାସନ କରୁছে ନା, ସେଥିପାଇଁ ବାଏ କହୁଛେ ସେ। ବାଏ ଜାନୁ।
Bye bye.